ଗଦା ହୋଇଛି ଧାନ ବସ୍ତା। ମିଲର୍ସ ଉଠାଉ ନାହାନ୍ତି ଧାନ। ଖରା ଓ କାକର ମାଡ଼ରେ ରାତି କାଟୁଛନ୍ତି ଅନ୍ନଦାତା। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ସବୁଠି ସମାନ ଅବସ୍ଥା। କଳାହାଣ୍ଡିକୁ ଏକ ନମ୍ବର ଭାତହାଣ୍ଡି କରାଯାଇଛି ବୋଲି ରାଜ୍ୟ ସରକାର ବାହାଦୁରୀ ନେଉଛନ୍ତି। ପୂର୍ବ ଅପେକ୍ଷା ରାଜ୍ୟରେ ଅଧିକ ଧାନ ଅମଳ ହୋଇଛି ବୋଲି ମଧ୍ୟ ନିଜ ପିଠି ନିଜେ ଥାପୁଡ଼ାଉଛନ୍ତି। ଅଥଚ ଚାଷୀଙ୍କ ସେହି କଷ୍ଟ ଉପାର୍ଜିତ ଧାନ ବିକ୍ରି ତ ହୋଇପାରୁନି, ଓଲଟା ମଣ୍ଡିରେ ଖତ ଖାଉଛି। ବ୍ୟବସାୟୀ ଏବଂ ସରକାରୀ କର୍ମଚାରୀଙ୍କ ଅସାଧୁ ମେଣ୍ଟ କାରଣରୁ ରାଜ୍ୟର ଅନ୍ନଦାତାମାନେ ଠିକ୍ ସମୟରେ ସେମାନଙ୍କ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ବରଗଡ଼, କଳାହାଣ୍ଡି ଏବଂ କୋରାପୁଟଠାରୁ ଆରମ୍ଭ କରି ବାଲେଶ୍ୱର, କଟକ ଏବଂ ପୁରୀ ଜିଲ୍ଲାରେ ଧାନ ବିକ୍ରି ନେଇ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ଲୋକମାନଙ୍କୁ ସରକାରୀ ଧାନ କିଣା ପ୍ରକ୍ରିୟାରେ ଏଭଳି ହଇରାଣ କରାଯାଉଛି ଯେ ନିଜର ବର୍ଷଯାକର ରୋଜଗାରକୁ ଚାଷୀ ଦଲାଲ ହାତକୁ ଟେକି ଦେଉଛି। ସରକାର ବିଭିନ୍ନ ବ୍ୟବସ୍ଥାର ସରଳୀକରଣ କଥା କହୁଛନ୍ତି, ଅଥଚ ତାଙ୍କ ଜାଣତରେ ହେଉ ଅବା ଅଜାଣତରେ ହେଉ କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ ହେଉ କେତେକ ବ୍ୟବସ୍ଥା ସୁଧାର ନାଁରେ ଜଟିଳ ହୋଇପଡ଼ିଛି। ଏହି ସମସ୍ୟା ବର୍ଷ ବର୍ଷର। ତେବେ ଏହି ସମସ୍ୟାର ସମାଧାନ କେଉଁଠି? Bureau report, Odisha Reporter.
ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଚାଷୀ ଏବଂ ଚାଷ ସହିତ ମୋର କିଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଅନୁଭୂତି ରହିଛି। ମୁଁ ଆଜି ଯେଉଁ କଥାଟି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାହା ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ମୁଁ କହୁଛି ଯେ ସରକାରମାନେ ସବୁବେଳେ ଚାଷୀମାନଙ୍କର ପ୍ରଡକ୍ସନ୍ କେମିତି ଅଧିକ ବଢ଼ିବ ସେ ନେଇ ଗୁରୁତ୍ୱ ଦେଇ ଆସୁଛନ୍ତି। ଏକର ପିଛା ଅଧିକ ଧାନ କେମିତି ଭାବରେ ଅମଳ କରାଯାଇପାରିବ ସେ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ସେଇ ବ୍ୟବସ୍ଥା ଭିତରେ ଏକ ବଡ଼ ଅବ୍ୟବସ୍ଥା ଏବେ ଦେଖିବାକୁ ମିଳୁଛି, ତାହା ହେଉଛି ମଣ୍ଡି ସମସ୍ୟା। ମଣ୍ଡି ସମସ୍ୟା କଥା ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ରାଜ୍ୟରେ ଉପକୂଳ ଠାରୁ ଉପାନ୍ତ ପର୍ଯ୍ୟନ୍ତ ଚାରିଆଡ଼େ ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥାକୁ ନେଇ ପ୍ରବଳ ମାତ୍ରାରେ ହୋ ହଲ୍ଲା ଚାଲିଛି। କେଉଁଠି କଟନୀ ଛଟନୀ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଛି, ଆଉ କେଉଁଠାରେ ଧାନର ଉଚିତ ମୂଲ୍ୟ ଚାଷୀଙ୍କୁ ମିଳିପାରୁନାହିଁ। ଯେଉଁ କଥା କୁହାଯାଏ ଯେ ବରଗଡ଼ ଜିଲ୍ଲା ହେଉଛି ଭାରତର, ଭାରତ କ'ଣ ଓଡ଼ିଶାର ଭାତହାଣ୍ଡି ବୋଲିକି, ସେଠି ସବୁଠାରୁ ଅଧିକ ଧାନ ଅମଳ ହେଇଥାଏ। କିନ୍ତୁ ଦେଖନ୍ତୁ ଟିକେ ସେଇ ଜିଲ୍ଲାର ଚିତ୍ର, ସେଠିକାର ଚାଷୀ କ'ଣ କହୁଛନ୍ତି।
ଟାର୍ଗେଟ୍ ନା ଆସବାର୍, ଟାର୍ଗେଟ୍ ଆସିଲେ ଭଲ ତା ଧାନଟା ଯାଏତା କହିକି ଆମେ କହୁଛୁ। ବେଶୀ କରି ଆମର ଏଟା ଅସୁବିଧା ହଉଛେ। ଆଉ ପଇସା ପତ୍ର ନାଇଁ ହେଲେ କିଷାନ କେତେ ଚଲି ପାରବେ? କାହାର ରୁଟ୍ ଛୁଟବାର ଅଛି କି ଡାକ୍ତରଖାନା ଯିବାର ଅଛି, ହର କଥା ଅଛି। ତ ଟାର୍ଗେଟ୍ ଆସୁ କରି ଆମେ କହୁଛୁ।
ଆଉ ଜଣେ ଚାଷୀ, କାଣା ସମସ୍ୟା ରହିଛି ଆଜ୍ଞା?
ଚାଷୀ ବେଲେ ଆଜ୍ଞା, ମେନ୍ ଆମର ପ୍ରୋବ୍ଲେମ୍ ହଉଛେ ଟାର୍ଗେଟ୍ ନା ଆସବା। ମିଲର ମାନେ ଆମର ଏରିଆ ଯେତ୍କି ଦେବାର କଥା ସେମାନେ ନାଇଁ ଦେବା ଟାର୍ଗେଟ୍। ଆଉ ଟୋକନଟା ବି ଟିକେ ଆମର ଲେଟ୍ରେ ଦେଇ ନେଉଛନ୍, ସେତ୍କି ଲାଗି ଟିକେ ବଡ଼ ଅସୁବିଧା ହଉଛେ। ଟାର୍ଗେଟ୍ ଯଦି ଆସ୍ତା ବେଲେ କିନି ଧାନ ଜଲ୍ଦି ଉଠି ପାରତା।
ଆଉ ଜଣେ ଚାଷୀ, କେତେ ଦିନରୁ ଧାନ ପଡ଼ିଛି, କ'ଣ ସମସ୍ୟା ରହିଛି?
ଧାନ ଦୀର୍ଘ ମାସେ ପାଖେ ହେଲାନ ପଡ଼ି ରହିଛେ। ଟୋକନର ସମୟ ବି ସରି ଆସୁଛେ ଆଉ ଟାର୍ଗେଟ ନାଇଁ ହେଲେ ବୋଲି ଧାନ ଅସୁରକ୍ଷିତ ହିସାବେ ପଡ଼ି ରହିଛି। ପାଏନ୍ ପାଗ ସବୁ ଇଚ୍ଛା ସବୁକେ ଲୋକ ଡରୁଛନ୍। ଗାଏ ଗୋରୁଆ ଛେଲି ମେଣ୍ଢା ଘୁଷୁରି ପଶିକି ଧାନ ଖେଇ ଦଉଛନ୍। ଅସୁରକ୍ଷିତ ଭାବେ ଏଇଟା ରହୁଛି। ତୁରନ୍ତ ଯଦି ମିଲ୍ ଯଦି ଟାର୍ଗେଟ ଦେତା, ଏ ଧାନଟା ଉଠି ପାରିଲେ ଚାଷୀ ଉପକୃତ ହେଇପାରତା।
ଆରଏମସି କର୍ମଚାରୀ ଅଛନ୍, କାଣା ସମସ୍ୟା ରହିଛି ଆଜ୍ଞା? ଟାର୍ଗେଟ ନେବାର 30,000 ଉର୍ଦ୍ଧ୍ୱ ଧାନ ରହିଛି, କେବେ ଉଠବା, କାଣା ସମସ୍ୟା ରହିଛି?
ସାର୍, ଟାର୍ଗେଟଟା ଥିଲା ସରିଯାଇଛେ। ଟାର୍ଗେଟ ଦେଲା ପରେ 8-10 ଦିନ ଭିତରେ ଉଠିଯିବା।
କାଣା ସମସ୍ୟା ରହିଲା, ଏତେ ଧାନ ରହିଲା?
ସାର୍, ଟାର୍ଗେଟର ସମସ୍ୟା ଲାଗି, ତାପରେ ସିରିଏଲ ହିସାବରେ ଗଲେ ବି ଟିକେ ଅସୁବିଧା ହଉଛେ, ସେଥିଲାଗି ବି ଧାନଟା ଉଠି ନାଇଁ ପାରବା ସାର୍।
ତ ଆପଣ ତାହେଲେ ଜଣେଇଛନ୍ କାହେ କାଣା ସମସ୍ୟା?
ହଁ, ସମସ୍ୟା ଉପର ଜଣେଇଛୁ ସାର୍, ସବୁ ଟାର୍ଗେଟ ଲାଗି ସବୁଥିର୍ ଲାଗି।
ତ କେବେ ଆସିବା ବୋଲଛନ୍, କେବେ ଧାନ ଉଠବା? ଆପଣ ଖୋଲା ଆକାଶ ତଲେ ଧାନ ଅଛି, କିଛି ବ୍ୟବସ୍ଥା ନାଇଁନ, ପାଣିରେ ଭିଜିଯିବା।
ହଁ ସାର୍, ଯେତେ ଜଲ୍ଦି ଟାର୍ଗେଟଟା ଇଏ ହେବା ଉଠେଇଯିବା। ତାପରେ ଆମେ ତ ତାଲପତ୍ରୀ ଅଛି ସାର୍, ଯଦି ଖୋଲା ଆକାଶରେ ବି ଅଛି ତାକେ ତାଲପତ୍ରୀ ଦେଇକିରି ସୁରକ୍ଷିତ ରଖମୁ ସାର୍।
ଆଉ ଗୋଟେ ଅଭିଯୋଗ ହେଉଛି କଟନୀ ଛଟନୀର।
କଟନୀ ଛଟନୀଟା ଭଲ ଧାନଟା ତ ନାଇଁ କଟବା ସାର୍, ଆଉ ଖରାପ ଧାନଟା ଯେନ୍ଟା ଅଛି ଟିକେ ଦେଖିକିରି କାଟିକିରି ନଉଛନ୍।
ଯାହା ଚାଷୀମାନଙ୍କର ସମସ୍ୟା ରହିଛି, 30,000 ଉର୍ଦ୍ଧ୍ୱ ବସ୍ତା ପଡ଼ି ରହିଛି। ତ ତାଙ୍କର ଦାବି ହେଲା ଯେ ଯେତେ ଜଲ୍ଦି ଧାନ ଉଠାତେ ବେଲେ ତାଙ୍କର ପଇସା ପାଇତେ, ଲେବର ମାନେ ବସି ରହିଛନ୍, ତାଙ୍କର କାମ ଆୟତା, ସେଥିର୍ଲାଗି ସେମାନେ ଦାବି କରୁଛନ୍ତି ଯେ ଯେତେ ଜଲ୍ଦି ହେଲେ ଧାନ ଉଠିଯାଏ, ନହେଲେ ବର୍ଷା ହେଇଗଲେ ତାଙ୍କର ଧାନ ଭିଜିଯିବା।
ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କଲେ, କରୋନା ସମୟରେ ଗଲେ, ବିରାଟ ବଡ଼ ସେଠି ସଭାର ଆୟୋଜନ କରାଗଲା।
କିଏ ତାକୁ ଦଳୀୟ ସଭା କହିଲା ତ ଆଉ କିଏ ତାକୁ ସରକାରୀ ସଭା କହିଲା, ସେଇଟା ତ ଭିନ୍ନ କଥା। କିନ୍ତୁ ଯେଉଁ ମୁଦ୍ଦା ହେଉଛି, ସେଇଟା ହେଉଛି ଚାଷର କଥା। କଳାହାଣ୍ଡି ଜିଲ୍ଲାକୁ ସେ ଓଡ଼ିଶାର ଭାତହାଣ୍ଡି ଜିଲ୍ଲା ବୋଲି କହିଲେ। ଗୋଟେ ସମୟରେ ଅନାହାର ମୃତ୍ୟୁ ଘଟୁଥିଲା ସେହି ଜିଲ୍ଲାରେ। ବର୍ତ୍ତମାନ କିନ୍ତୁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଠି ଯେଉଁ ଜଳସେଚନର ବ୍ୟବସ୍ଥା କରିଛନ୍ତି, ସେଇଥିପାଇଁ ଅଧିକ ଧାନ ଅମଳ ହୋଇପାରୁଛି। ଧାନ ଅମଳ ହେଉଛି ଠିକ୍ କଥା। ଏପରିକି ରାଜ୍ୟ ସରକାର ଭାବି ନେଲେ, କହିଲେ ଯେ କଳାହାଣ୍ଡି ଜିଲ୍ଲାର ଯୋଗଦାନ କାରଣରୁ PDS ସିଷ୍ଟମରେ ଓଡ଼ିଶା ଧାନ ଯୋଗାଇବା କ୍ଷେତ୍ରରେ ବା ଚାଉଳ ଯୋଗାଣ କ୍ଷେତ୍ରରେ ଦେଶରେ ନମ୍ବର 2 ହୋଇପାରିଛି ଏବଂ ଏହାର ଶ୍ରେୟ କଳାହାଣ୍ଡି ଜିଲ୍ଲାକୁ ଏଇ ନିକଟରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ସେଇ ଜିଲ୍ଲାର ଚିତ୍ର ଦେଖନ୍ତୁ, ସେଇଠି କେମିତି ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବା ପାଇଁ ଡହଳ ବିକଳ ହେଉଛି। ରାତିରେ ମଣ୍ଡିରେ ଶୋଉଛି, କେଉଁଠି ଟୋକେନ୍ ମିଳୁନାହିଁ, କେଉଁଠି ଟାର୍ଗେଟ୍ ବଳିଯାଉଛି। ଏଭଳି ନାହିଁ ନାହିଁରେ ସେଠି ଚାଲିଛି କଳାହାଣ୍ଡି ଜିଲ୍ଲା।
ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର କୋକସଲା ବ୍ଲକ ଅନ୍ତର୍ଗତ କାଶୀବାଲ ମଣ୍ଡିରେ। ଇ ମଣ୍ଡିରେ ଗୋଟେ ଅଭିଯୋଗ ଚାଷୀ ଆଣିଛନ୍ ଯେ ଇନେ କିଛି ଚାଷୀଙ୍କର ପଟ୍ଟାରେ ଅନ୍ୟ ଚାଷୀମାନେ ବିକ୍ରି କରିଛନ୍ ଧାନ ଏବଂ କିଛି ଚାଷୀମାନକେ ସେମାନଙ୍କର ସମ୍ପର୍କୀୟ ଦର୍ଶାଯାଇଛି ଏବଂ ନକଲି ଟୋକନ ଇସ୍ୟୁ କରାଯାଇଛି ଏବଂ ଏଇ ଟୋକନ ବଳରେ ଶହ ଶହ କ୍ୱିଣ୍ଟାଲ ଧାନର ବେଆଇନ କାରବାର ହେଇଛି। ତ ଏଥିର୍ଲାଗି ଗୋଟେ ଚାଷୀ ଇନ ଧାରଣା ଦେଇଛନ୍। ତ ଚାଷୀମାନେ କାଁ କାଜେ ଧାରଣା ଦେଇଛନ୍ ଏବେ ଆଉ ଇନେ କେନ୍ ପ୍ରକାରର ଅଭିଯୋଗ ଆସିছে, ଆମେ ସିଧାସଳଖ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କର୍ମା।
ଆମର କାଶୀବାଲ ମଣ୍ଡିରେ ଟୋକନର ଜାଲିଆତି ହେଇଛି। ଜମି ମାଲିକ ତାର ଟୋକନ, ଜମି ମାଲିକ ତାର ଜମିରେ ସେ ଧାନ ବିକି ନି ପାରଲାର। ଅନ୍ୟ ଲୋକ ଜାଲିଆତି କରି କରି ସେ ପୁଅ ଭାଇ ପୁତୁରା ଦେଖେଇ କରି ଜମିକେ ଏଇନେ ଚୋରେଇ ନେଇছে। ଜାଲିଆତି କରି କରି ଧାନ ମାନେ ସେମାନେ ଶହ ଶହ କ୍ୱିଣ୍ଟାଲ ଧାନ ବିକୁଛନ୍। ଆଉ ଚାଷୀ ତାର ଟୋକନ ହচ্ছে ଫେବୃଆରୀ ମାର୍ଚ୍ଚ ମାସେ ଅଛି, ଆଉ ଜାଲିଆତି ଟୋକନ ସବୁ ଏଇ ଡିସେମ୍ବର ଜାନୁଆରୀ ମାସେ କରିଛନ୍। ଯଦି ପଦକ୍ଷେପ ଯଦି ଆମକୁ ନ୍ୟାୟ ନାଇଁ ମିଲବା, ଆମେ ଆଗାମୀ ଦିନରେ ମୋଟରରେ NH 26ରେ ଧାରଣା ଦେବୁ, ନହେଲେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରମୁ।
କି ଆଜ୍ଞା, ମୁଇଁ ତ ସେ ବିକିଥିଲି ନା ଆଜ୍ଞା, ମୋର 3113 ପ୍ଲଟ୍ରେ ଧାନ ବିକିଥିଲି ନା ଆଜ୍ଞା। ପୁନର୍ବାର ସେ ପ୍ଲଟ୍ରେ ଆଜ୍ଞା କମ୍ ଦେଖାଇ କରି ପୁନର୍ବାର ସେ ପ୍ଲଟ୍ରେ ଆର୍ ବିକ୍ରି ହେବା ଲାଗି ଯାଉଛେ ଆଜ୍ଞା। ଜାଣିଲି ଯେ ମୁଇଁ ତ ନାଇଁ ଜାଣିଥି ଆଜ୍ଞା, ଏନ୍ତା ଏନ୍ତା ଜାଲିଆତି ହେଲା କି ମୁଇଁ କହିଲି ଯେ ନାନୀ ମାନରେ ମୋବାଇଲ ତ ଅଛି, ଦେଖିବା କରି ଆମରଟା ପୁଣି ବାହାରିଲା କି ମୋ ଝିଅ ଦେଖିଲା ଆଜ୍ଞା ଯେ ଆମରଟା ପୁଣି ବାହାରିছে ବାପା, ଅମକ ଅମକ ଲୋକ ନେଇଛନ୍, ଅମକ ଲୋକର ପ୍ଲଟ୍ରେ ବି ଆମର ଟୋକନଟା ଇସ୍ୟୁ ହେଇଯାଇଛି, ଆମକେ କମ୍ ଆସିକରି ବୋଲିକରି କହିଲା କି ମୁଇଁ କେନ୍ତା ଆସିଲି SHG ଗ୍ରୁପ୍କେ କହିଲି ଆଜ୍ଞା ଯେ ସେ ଗ୍ରୁପ୍ ବାଲେ କହିଲେ ଯେ ହେଇଥିବା ହୋ, ଜାଲିଆତି ହେଇଥିବା।
ତ କାଣା ଡିମାଣ୍ଡ ରହୁଛେ? ତମେ ଜିଲ୍ଲାପାଳକେ ଲିଖ କରିଦିଛ ଆର୍ କାକେ ଲିଖ କରିଦିଛ ଏ ବାବଦ ନେ?
ଆମେ ଲିଖ କରିଦେଇଛୁ ଆଜ୍ଞା। ବେଲେ ଆମେ ଏଇ ଫାଇନାଲ କାଣା କରାଯିବା ବେଲେ ଆମର ଜମିକେ କାଲି ନେଇ ଦେଇଯାଇପାରେ, ଆମେ ତ ଜାଣବାର ନାହିଁ। ଆମେ ଧାନ ରଖିଛୁ ବିକ୍ରି କରିବା ଲାଗି, ଆମେ ମାଲଗୁଜର ବାନ୍ଧବାର ନାହିଁ ତା ବିନା ମାଲଗୁଜରରେ କାହିଁକି ଧାନ ବିକ୍ରି କରିଛି ଆଖି?
ଆପଣ ଶୁଣୁଥିଲେ ଯେ ଇନେ କିଛି ଚାଷୀଙ୍କର ଯେନ୍ ରହିଛେ, ତାଙ୍କର ପଟ୍ଟା ରହିଛେ, ସେ ପଟ୍ଟା ନେ ଅଲଗା କିଛି ଲୋକକେ ତାଙ୍କର ସମ୍ପର୍କୀୟ ଦର୍ଶାଯାଇକରି ଟୋକନ ଇସ୍ୟୁ କରାଯାଇଛେ ଆର୍ ସେ ଟୋକନରେ ଧାନ ବିକ୍ରି କରାଯାଇଛେ ବୋଲିକରି ଅଭିଯୋଗ କରିଛନ୍ ଚାଷୀ। ତେବେ ପ୍ରଶାସନ ଇତାର କାଣା ତଦନ୍ତ କରବା ଆର୍ କାଣା କାର୍ଯ୍ୟାନୁଷ୍ଠାନ ଆଗକେ ଗ୍ରହଣ କରବା, ତାହା ଦେଖବାକେ ବାକି ରହିଲା।
କଳାହାଣ୍ଡି ପରେ ଆସିବା ନବରଙ୍ଗପୁର ଜିଲ୍ଲାକୁ। ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଧାନ ମଣ୍ଡିରେ ଗଦା ହେଇକି ରହିଛି, କିଭଳି ଭାବରେ ଯୁବକମାନେ ରାତିରେ ମଣ୍ଡିରେ ରାତି କାଟୁଛନ୍ତି, ଖରା କାକର ବର୍ଷାର ମାଡ଼ ସହୁଛନ୍ତି, ତା ସତ୍ତ୍ୱେ ବି ଧାନ ମଣ୍ଡିରୁ ଉଠି ପାରୁନାହିଁ। କାହିଁକି? ବର୍ଷ ତମାମ ଚାଷୀଟିଏ ତାର ପରିଶ୍ରମ କଲା, ବିଲରେ ଶ୍ରମ ଲଗାଇଲା, ମୂଲ ଲାଗିଲା, ଧାନ ଉତ୍ପାଦନ କଲା। ସେ ଧାନ ଯେତେବେଳେ ସେ ବିକିବା ପାଇଁ ଆସୁଛି, ତାକୁ ବହୁ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକି? ସେ ତ ନିଜ ଜମିରେ ଚାଷ କଲା, ନିଜର ଧାନ ଆଣିକି ବିକ୍ରି କଲା। ସେ ଧାନ ବିକ୍ରି କରିବା ପରେ ଯେଉଁ ଅର୍ଥଟି ପାଇବ, ସେଇଟା ହୁଏତ ଅନ୍ୟ କୌଣସି କାମରେ ଲଗାଇବ। ବର୍ତ୍ତମାନ ଖରିଫ ଚାଷ ସରିଯାଇଛି, ରବି ଋତୁ ଆରମ୍ଭ ହୋଇସାରିଲାଣି। ପଇସାଟି ଆସିଲେ ଚାଷୀ ଅନ୍ୟ କାମରେ ବି ତାକୁ ଲଗାଇବ, କିନ୍ତୁ ତାହା କରାଯାଉନି। ଗୋଟେ ସମୟରେ ଆପଣମାନଙ୍କର ମନେ ଥିବ ଯେ ରାଜ୍ୟ ସାରା ଗ୍ରେନ୍ ଗୋଲା କରାଯାଇଥିଲା ବା ତାକୁ ପଶ୍ଚିମ ଓଡ଼ିଶା ଭାଷାରେ ଗୁଲା ମଧ୍ୟ କୁହାଯାଏ। ସେଇଥିରେ ବ୍ୟବସ୍ଥା ଥିଲା, ଧାନ ଚାଷୀଟି ସଂରକ୍ଷିତ କରି ରଖିପାରିବ ସେସବୁ ଜାଗାରେ ବା ଗୋଲାରେ। ଗୋଦାମ ଘର ବର୍ତ୍ତମାନ କହିଲେ ସରକାର ସେଗୁଡ଼ିକ ବି ପଞ୍ଚାୟତ ସ୍ତରରେ କରିବେ ବୋଲି କୁହାଯାଇଥିଲା। ଏପରିକି ଜାତୀୟ ଦଳ ଯେଉଁ ବର୍ତ୍ତମାନ ଯେଉଁ ବିଜେପି କ୍ଷମତାରେ ଅଛି ରାଷ୍ଟ୍ରୀୟ ସ୍ତରରେ ବା କେନ୍ଦ୍ର ସରକାରରେ ସେମାନେ ପାୱାରରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବିଗତ ନିର୍ବାଚନର ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲେ ଯେ ଅନ୍ତତଃ ବର୍ତ୍ତମାନ ଯେଉଁ 7-8 ହଜାର ମଣ୍ଡି ରହିଛି ସାରା ଦେଶରେ, ତାହା ଡବଲ କରାଯିବ, ଅର୍ଥାତ୍ 16ରୁ 20,000 ପର୍ଯ୍ୟନ୍ତ ମଣ୍ଡି ଖୋଲାଯିବ। ତାହା ବି କରାଗଲା ନାହିଁ। ତା ବାଦ ରାଜ୍ୟ ସରକାର ଯେଉଁ ଗୋଲା ସିଷ୍ଟମଟି, ଏଇ ସରକାର ଯେଉଁ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କ ବାପା ବିଜୁ ପଟ୍ଟନାୟକ ଅମଳରେ ହେଇଥିଲା ସେ ଗୋଲା ଯେଉଁ ବ୍ୟବସ୍ଥା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି। ଫଳରେ ଗରିବ ଚାଷୀଟି ଧାନ କେଉଁଠି ରଖିବ ତାହା ଜାଣିପାରୁନି, ଯାହାଫଳରେ ଅମଳ ହେଲା ପରେ ସେ ରେଟ୍ ଯାହା ବି ଥାଉ, MSP ଯାହା ବି ଥାଉ, ତାକୁ ଦେଢ଼ ଗୁଣା ମୂଲ୍ୟ ପ୍ରଡକ୍ସନ୍ କଷ୍ଟ ମିଳୁ ବା ନ ମିଳୁ, ବିକିବା ପାଇଁ ବାଧ୍ୟ ହେଉଛି। ବିକୁଛି ତ ସତ, କିନ୍ତୁ ଯେଉଁ ଅବ୍ୟବସ୍ଥା ହେଉଛି ଏଇଥିରେ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ତାଙ୍କର ରୁଟି ସେକିବା ଆରମ୍ଭ କଲେଣି। ମୁଁ ଦେଖିବି ଆପଣଙ୍କୁ ସମ୍ବଲପୁର ଜିଲ୍ଲାର କଥା, କୁଚିଣ୍ଡା କଥା ମୁଁ କହିବି। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇକି ବିଜେପି ସେଇଠି କେମିତି ରାଜରାସ୍ତାକୁ ଓହ୍ଲାଇଣି ଦେଖନ୍ତୁ ଏବଂ ଏହାକୁ କେମିତି ଏକ ପଲିଟିକାଲ ଇସ୍ୟୁ ମଧ୍ୟ କରାଗଲାଣି।
ଧାନ ବିକ୍ରି ସମସ୍ୟା, ମିଲର୍ସ ଟାର୍ଗେଟ ଅଭାବ ଲାଗି ଚାଷୀ ବିଭିନ୍ନ ସମୟ ହନ୍ତସନ୍ତ ହେଉଥିଲା ବେଳକେ ବିଜେପି ଇତାର ଅନୁଧ୍ୟାନ କରୁଥିଲା। ଆଉ ସେ 6 ତାରିଖ ନେ କୁଚିଣ୍ଡା ବନ୍ଦ ଡାକରା ଦେଇଥିଲା ବେଳକେ ପାଖାପାଖି 6-7ଟା ରାସ୍ତାକେ ପୁରାପୁରି ଅବରୋଧ କରିଥିଲା।
ଦେଖୁନ୍ ଆଜ୍ଞା, ଯେତେବେଳେ ତକ ଆମର ସମସ୍ୟାର ସମାଧାନ ନାଇଁ ହୁଏ, ଆମେ ରାଜରାସ୍ତା ଅବରୋଧ କରିକିରି ରଖମୁ। ଆଉ ଏଇଟା ବାରମ୍ବାର ଆମେ କହି ଆସୁଛୁ, ପ୍ରଶାସନକେ ବି ସରକାରକେ ବି ଆପଣମାନଙ୍କର ମାଧ୍ୟମରେ ଅନେକ ଥର ସୂଚନା ଦେଇ ସାରିଲୁନ। ଆଉ ସେ ଆମର ସାଙ୍ଗେ ସେ ଖେଲ ନାଇଁ ଖେଲୁ, ଆଉ ଆମର ଯେନ୍ ସମସ୍ୟା ଅଛି ତାର ସମାଧାନ ଦିଗରେ ସେ ପଦକ୍ଷେପ ଜରୁର ନେଉ ଜଲ୍ଦି।
ସମସ୍ୟାର ସମାଧାନ ନି ହେବା ଯାକର ଇ ଆନ୍ଦୋଳନ ଜାରି ରହିବା କହିକିରି ସେ ଚେତାବନୀ ଦଉଥିଲା ବେଳକେ ଆଉ ଜଣେ ଚାଷୀ ନେତା ଅଛନ୍, ବିଜେପି ନେତା ଅଛନ୍, ତାଙ୍କର ସାଙ୍ଗରେ ଆଲୋଚନା କରିବି। କାଣ ରହିବା ପ୍ରତିକ୍ରିୟା? ଆପଣମାନେ ଅହରାତ୍ର ଇନେ ଧାରଣାରେ ବସିଛନ୍।
ଏଇଟା ତ ଟେଲର ହେଇଛେ, ଆଗକେ ବହୁତ କିଛି ବାକି ଅଛି। ଆଜ ଆମେ ପ୍ରଶାସନକେ ଜଣେଇ ଦଉଛୁଁ, ସରକାରକେ ଜଣେଇ ଦଉଛୁଁ, ଯଦି ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଥିବା ଯଦି ତାକେ ସଚଳ ନି କରେ ଆଉ ଚାଷୀମାନଙ୍କର ଟାର୍ଗେଟ ଯଦି ପୂରଣ ନି କରେ, ତାହେଲେ ଆମେ ଅବଧି କାଳ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆମେ ଶୋଇକିରି ରହିମୁ।
ବ୍ୟବସ୍ଥା ନେଇନ କି ସରକାର ପାଖରେ ବ୍ୟବସ୍ଥା ନାଇଁନ, ବ୍ୟବସ୍ଥା ନାଇଁନ ବୋଲିକା ଠକବାରଟା ଏଇଟା ବହୁତ ବଡ଼ ଦୁର୍ବିସହ ହଉଛେ। ଯେ ଇନେ ଯେତେ ଟାର୍ଗେଟ ଦିଆଯାଇଛି ସମ୍ବଲପୁର ଜିଲ୍ଲାକେ, ଯେନ୍ 38 ଲକ୍ଷ ଟାର୍ଗେଟ ଦିଆଯାଇଛି, ବର୍ତ୍ତମାନ 22 ଲକ୍ଷ ଧାନ ବିକ୍ରି ହେଇଛି, ଆଉ ବାକି ଧାନ କେବେ ବିକିବେ?
ଟାର୍ଗେଟ ନାଇଁନ ବୋଲି ଟୋକନ ଲେପ୍ସ ହଉଛି, ସେଥିର୍ଲାଗି ତାଙ୍କର ଭୁଲ ହେ, ଚାଷୀର କୌଣସି ଭୁଲ ନାଇଁନ।
ନିଶ୍ଚିତ ଭାବେ ଇ ଯେତେବେଳେ ପଞ୍ଜୀକରଣ ହେଇଥିଲା, ସରକାର ପାଖେ ତ ରିପୋର୍ଟ ଥିବା ଯେ ଇ ଅଞ୍ଚଳରେ କେତେ ଧାନ ବିକ୍ରି ହେବା।
ପୁରାପୁରି ଭାବରେ ସରକାର ପାଖେ ସମ୍ବଲପୁର ଜିଲ୍ଲାରେ ପାଖାପାଖି 85,000 ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଛି। ସେଥିରେ କମ୍ ସେ କମ୍ 35 ଲକ୍ଷ କ୍ୱିଣ୍ଟାଲ ବା କିମ୍ବା 36 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହେବାର କଥା, କିନ୍ତୁ ବର୍ତ୍ତମାନ ତକ 31 ଲକ୍ଷ କ୍ୱିଣ୍ଟାଲ ଧାନ କିଣିକରି ସେମାନେ ଚୁପଚାପ ବସି ପଡ଼ିଛନ୍।
FAQL ରେ ପହିଲେ କଟନୀ ଛଟନୀ, ତାରପରେ ଟୋକନ ବ୍ୟବସ୍ଥା, ତାରପରେ ଏଖେନ୍ ଟାର୍ଗେଟ ନି ଦେବାର ଲାଗି ଚାଷୀ ହନ୍ତସନ୍ତ ହଉଛେ। ଇଥିର ଲାଗି ବିଜେପି ଆଜ ରାସ୍ତାକେ ଉତରିଛେ। ଆଉ ଜବ ତକ ଚାଷୀର ସୁବିଧା କରା ନି ଯାଇଛେ, ତବ ତକ ଇ ଧାରଣା ରହିବା ବୋଲିକିରି ଦାବି କରୁଛନ୍।
ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଅନ୍ତତଃ ଲୋକମାନଙ୍କୁ ନ୍ୟାୟ ଦେବେ, କାହିଁକିନା ସେ ସବୁବେଳେ ପ୍ରୋ ପିପୁଲ କଥା କୁହନ୍ତି ଏବଂ କୁହନ୍ତି ଲୋକମାନେ ତାଙ୍କ ଶ୍ରମର ଉପଯୁକ୍ତ ମୂଲ୍ୟ କିଭଳି ଭାବରେ ପାଇପାରିବେ। ଓଡ଼ିଶାର ଅଧିକାଂଶ ଜନସଂଖ୍ୟାର ଅଧିକାଂଶ ଲୋକ ହେଉଛନ୍ତି ଚାଷୀ। ଚାଷ ଉପରେ ହିଁ ନିର୍ଭର କରିଥାନ୍ତି ଓଡ଼ିଆ ଲୋକମାନେ ଏବଂ ତାଙ୍କର ଧାନଟି ଯେତେବେଳେ ବିକ୍ରି ହୋଇପାରୁନି, ତାଙ୍କ ପାଖକୁ ଯେତେବେଳେ ପକେଟକୁ ପଇସା ଆସୁନି, କେମିତି ଲାଗୁଥିବ ସେଇ କଥା ବୋଧେ ଶାସନ ଏବଂ ପ୍ରଶାସନରେ ଥିବା ଲୋକମାନେ ଅନୁମାନ କରିପାରୁନାହାନ୍ତି। ଯଦି ଅନୁମାନ କରନ୍ତେ ତାହେଲେ ଏଭଳି ହୁଅନ୍ତା ନାହିଁ। ପୁଣି ଦେଖା ହେବ ନେକ୍ସଟ ଏକ ଏପିସୋଡ଼ରେ। ନମସ୍କାର।